ପୁଣି ଗୋ ମାଫିଆଙ୍କ ଘରେ ଚଢ଼ାଉ। ବିପୁଳ ଟଙ୍କା ସହ ସୁନା ଗହଣା ଜବତ। ଟଙ୍କା ଗଣି ଗଣି ପୋଲିସ ହାଲିଆ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହିତ ସୁନା ଏବଂ ରୂପା ଅଳଙ୍କାର, ବିଭିନ୍ନ ସ୍ଥାନରେ ଥିବା ଜମି କାଗଜପତ୍ର, ବ୍ୟାଙ୍କର ଏକାଧିକ ଏଟିଏମ୍ କାର୍ଡ଼ ସହିତ ଏକ କାର୍ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡାଙ୍ଗ ପଞ୍ଚାୟତ ସାଁଳପୁର ଗ୍ରାମରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଥାନାଧିକାରୀ ଜନ ପଟ୍ଟନାୟକ, ସିମୁଳିଆ ଥାନାଧିକାରୀ ଦେବରାଜ ଜେନା, ଖଇରା ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ ଘରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ 12 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର ସହ ଏକ କାର୍ ପୋଲିସ ଜବତ ରଖି ତଦନ୍ତ ଜାରି ରଖିଛି।
ଆମର ଜେଏମ୍ଏଫ୍ସି କୋର୍ଟଙ୍କ ଅର୍ଡ଼ର ଅନୁସାରେ ଏଠି ଇଲିଗାଲ ଆମର ଗୋ ଚୋରି, ତାଙ୍କର ଇଲିଗାଲ ପଜେସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ଉପରେ ଆମର ସର୍ଚ୍ଚ ୱାରେଣ୍ଟ ଥିଲା। ତ ସେଇ ଅନୁଯାୟୀ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି। ଆଉ ଏପର୍ଯ୍ୟନ୍ତ 12,68,350 ଟଙ୍କାର କ୍ୟାସ୍ ଜବତ ହେଇଛି ଆଉ କିଛି ଜୁଏଲାରୀ ବି ମିଳିଛି। ତା ବାଦେ ଦୁଇଟା ଭେହିକିଲ୍ ବି ମିଳିଛି, ଗୋଟେ ଫୋର୍ ହ୍ୱିଲର୍ ଆମର ମହିନ୍ଦ୍ରା SUV 500 ଆଉ ଗୋଟେ ଆଇସର ସିକ୍ସ ହ୍ୱିଲର୍ ଗୋଟେ ଅଛି। ଆଉ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି। ଜୁଏଲାରୀ ଯେତିକି ମିଳିଛି ତାକୁ ଓଜନ କରାଯାଉଛି। ଆଉ ଆସିଛନ୍ତି ସିମୁଳିଆ ପୋଲିସ ଷ୍ଟେସନରୁ ଆସିଛନ୍ତି, ଆଇଆଇସି ଆସିଛନ୍ତି, ତାଙ୍କ ଟିମ୍, ଆମ ଖଇରା ପୋଲିସ ଷ୍ଟେସନରୁ ଆଇଆଇସି ଟିମ୍ ଆସିଛନ୍ତି, ଆଉ ଆମର ସାଇବର ପୋଲିସ ଷ୍ଟେସନରୁ ମ୍ୟାଡ଼ାମ୍ ଆସିଛନ୍ତି, ଆଉ ମୁଁ ଏଠି ମାଜିଷ୍ଟ୍ରେଟ୍ ହିସାବରେ ଆପଏଣ୍ଟ ହେଇଛି।